କନ୍ଦାଉଛି ପିଆଜ। ରାଜଧାନୀ ଭୁବନେଶ୍ୱରରେ ପିଆଜ କିଲୋ 80 ଛୁଇଁଲାଣି। ପିଆଜ କାଟିଲେ ନୁହେଁ, ଏବେ କିଣିଲେ ଆଖିରୁ ବୋହୁଛି ଲୁହ। ଗରିବଙ୍କ ପଖାଳ କଂସା ପାଖରୁ ପିଆଜ ଉଭାନ ହୋଇଗଲାଣି। ମଧ୍ୟବିତ୍ତଙ୍କୁ ବି ଚିନ୍ତା ଘାରିଲାଣି। ଯେଉଁଠି ଗ୍ରାହକ କେଜିଏ 2 କେଜି ପିଆଜ କିଣୁଥିଲେ, ଏବେ ଅଧ କିଲୋ 250 କିଣୁଛନ୍ତି। କେବଳ ପିଆଜ ଦର ଆକାଶ ଛୁଆଁ ନୁହେଁ, ଆଳୁ କିଲୋ ବି 35 ଟଙ୍କା ଉପରେ ରହିଛି। ସେହିପରି ବାଇଗଣ, ବିଲାତି, ପୋଟଳ, କାଙ୍କଡ଼ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି। ସଜନା ଛୁଇଁ ଓ ବିନ୍ସ କିଲୋ 100 ଟଙ୍କା ରହିଛି।
51 ହାଟରେ ଯଦି 75 ଟଙ୍କା, ବାହାରେ ଯେଉଁ ଲୁଜ୍ ବେପାରୀ କରୁଛନ୍ତି ସେମାନେ ତ ନା 100 ଟଙ୍କା ଲେଖା ନେବେ ବେଶୀ। ଆଉ ଯାହା ଆମେ ତ ହେଇଠି 600 ଟଙ୍କାର ବେଗରେ ପରିବା ଧରିଛି ନା ଅଧା ବେଗରେ ହେଉନି।
ବହୁତ ରେଟ୍ ହେଇଯାଇଛି, ଆଉ କ'ଣ କରିବା? ଯାହାହେଲେ ଯେତେ 100 ଗ୍ରାମ 200 ଗ୍ରାମ ଖାଇବା କଥା, ଯାହାହେଲେ 100 ଗ୍ରାମ ଖାଇବୁ। ପିଲାମାନେ ଲାଗି ତ ଯାହାହେଲେ ଖାଇବାକୁ ପଡ଼ିବ। କିଲେ ଜାଗାରେ ଅଧ କିଲୋ ନେଲୁ, ଅଧ କିଲୋ ଜାଗାରେ 250 ନେଲୁ।
ଯେଉଁଠି ଥିଲା 30 ଟଙ୍କା କିଲୋ, ସେଠି ଅବିକା 70 ଟଙ୍କା କିଲୋ ହେଲାଣି। ଆମେ କିଲେ ଜାଗାରେ 250 ନେଇକିନା ପିଆଜ ଖାଇ ଚଳିବୁ? ଫ୍ୟାମିଲି ମେମ୍ବର ତ ବଢ଼ିଲେଣି। ଫ୍ୟାମିଲି ମେମ୍ବର 4, 5, 6 ଜଣ ଫ୍ୟାମିଲି ମେମ୍ବରରେ ନେଉଛୁ ଆମେ ଅଧ କିଲୋ ପିଆଜ।
ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଆସିପାରୁନାହିଁ। ଯେତିକି ପିଆଜ ଆସୁଛି ସେତିକି ଯଥେଷ୍ଟ ନୁହେଁ। ଭୁବନେଶ୍ୱରକୁ ପ୍ରତିଦିନ 200 ଟନ୍ ପିଆଜ ଆସୁଛି, କିନ୍ତୁ ଆବଶ୍ୟକ ରହିଛି 250 ଟନ୍। ସେପରି କଟକ ଛତ୍ରବଜାରକୁ ପୂର୍ବରୁ ଦୈନିକ 8ରୁ 10ଟି ପିଆଜ ଗାଡ଼ି ଆସୁଥିବା ବେଳେ ଏବେ ମାତ୍ର 2ରୁ 3ଟି ପିଆଜ ଗାଡ଼ି ଆସୁଛି। ଆବଶ୍ୟକ ଅନୁସାରେ ପିଆଜ ପନିପରିବା ଆସୁନଥିବାରୁ ଦର ଉଚ୍ଚା ରହୁଥିବା ବ୍ୟବସାୟୀ କହିଛନ୍ତି।
ନାସିକରେ ଯେଉଁ କିଛି ମୁଷ୍ଟିମେୟ ବ୍ୟବସାୟୀ ଅଛନ୍ତି, କିଛି କର୍ପୋରେଟ୍ ହାଉସ୍ ଅଛନ୍ତି, ସେମାନେ ମନ ଇଚ୍ଛା ରେଟ୍ ବୃଦ୍ଧି କରୁଛନ୍ତି। ତ ଯଦି 2 ଦିନ 3 ଦିନ ଭିତରେ ଯଦି 2000 ଟଙ୍କା ପିଆଜରେ ଯଦି ସୋର୍ସେସ୍ରେ ପ୍ରାଇସ୍ ବଢ଼ିବ, ତାର ନିଶ୍ଚିତ ପ୍ରଭାବ ମାର୍କେଟ ଉପରେ ପଡ଼ିବ ନିଶ୍ଚିତ ଭାବେ।
ସେଇଟା ପିଆଜ ବିକ୍ରି ହେଉଛି 70 ଟଙ୍କା କେଜି, ଇଏ ବିକ୍ରି ହେଉଛି 80 ଟଙ୍କା। ପିଆଜ ପ୍ରତ୍ୟେକ ଗୋଟେ ଗୋଟେ ଦିନରେ 5-10 ଲେଖା ବଢ଼ି ଚାଲିଛି। ଗରାକି ନେବା ବି ଅଶାନ୍ତି ହେଉଛନ୍ତି। ଯେଉଁଠି 3 କିଲୋ ପିଆଜ ଘରକୁ ନେଇଥା, ସେଠି ନେଉଛନ୍ତି ଅଧେ କିଲେ, କିଲେ।
7000 ଟଙ୍କା କୁଇଣ୍ଟାଲ ପଡ଼ୁଛି ପିଆଜ ତ 70-80 ଟଙ୍କା। ଗରାକି କହିଲା ବେଳକୁ ପିଆଜ ଏତେ ମହଙ୍ଗାରେ ନେଉନାହାନ୍ତି ଆଜ୍ଞା। କେଉଁଠୁ ଆଜ୍ଞା ପିଆଜ ଆଉ ଆଣିପାରିବୁ, ବିକିପାରିବୁ? ବିକିବାକୁ ଆଜ୍ଞା କଷ୍ଟ, ଗରାକି ତ ନେଉନାହାନ୍ତି।
ଲଗାଣ ବର୍ଷା ସାଙ୍ଗକୁ ଆବଶ୍ୟକ ପନିପରିବା ବଜାରକୁ ଆସୁନି। ଫଳରେ ଦର ବୃଦ୍ଧି ପାଉଥିବାରୁ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।